ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ମାହାଙ୍ଗାର ଲୁକାୟିତ କୀର୍ତିରାଜିକୁ ପୁନରୁଦ୍ଧାର କରାଯାଇ ପର୍ଯ୍ୟଟନ ସ୍ଥଳୀ ମାନଚିତ୍ରରେ ସ୍ଥାନ ଦିଆଯିବ, ପର୍ଯ୍ୟଟନ ମନ୍ତ୍ରୀ। କଟକ ଜିଲ୍ଲା ମାହାଙ୍ଗା ଉମରଠାରେ ମାନ୍ୟବର ପର୍ଯ୍ୟଟନ ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଅନ୍ୟତମ ଅତିଥି ଭାବେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ସମ୍ମାନିତ ଅତିଥି ଭାବେ କେନ୍ଦ୍ରାଞ୍ଚଳ ଓ ଉତ୍ତରାଞ୍ଚଳ ଆରଡିସି ଅନିଲ କୁମାର ସାମଲଙ୍କ ନେତୃତ୍ୱରେ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟକ ଭାବେ ଯୋଗଦେଇ 56 ଲକ୍ଷ ବ୍ୟୟରେ ନିର୍ମିତ ପର୍ଯ୍ୟଟନ ସୁବିଧା କେନ୍ଦ୍ର ଓ 25 ଲକ୍ଷ ବ୍ୟୟରେ ନିର୍ମିତ ଉମର ବୈକୁଣ୍ଠ ବାଟିକା ସ୍ୱର୍ଗଧାମକୁ ଉଦ୍ଘାଟନ କରିବା ସହ ଲୋକାୟିତ ଥିବା ଐତିହ୍ୟ ଓ କୀର୍ତ୍ତିରାଜିକୁ ସହ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦିଆଯିବା ସହ ଏହି କ୍ଷେତ୍ରର ବିକାଶ ପାଇଁ ଆଉ 40 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯିବ ବୋଲି ଅତିଥିମାନେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଯୋଗ ଦେଇଥିବା ବେଳେ ସରପଞ୍ଚ ନିରୁପମା ମହାପାତ୍ର, ରତ୍ନପ୍ରଭା ମହାରଣା, ଚିତ୍ତରଞ୍ଜନ ମହାପାତ୍ର, ବିଜୟ ସାମଲ, ଚିତ୍ତରଞ୍ଜନ ମହାନ୍ତି ସମେତ ବହୁ ସ୍ଥାନୀୟ ବିଜେଡି ନେତୃମଣ୍ଡଳୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
କରାଗଲା। ଏହା ପର୍ଯ୍ୟଟନ ବିଭାଗ ତରଫରୁ ଓଟିଡିସି ମାଧ୍ୟମରେ ଆଜି ଏକ୍ଜିକ୍ୟୁଟ୍ କରାଯାଇଛି ଏବଂ ଆମେ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଏବଂ ପର୍ଯ୍ୟଟନର ସ୍ଥଳର ବିକାଶ ପାଇଁ ଇଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ଯାହା ବି କଲେକ୍ଟର ମାଧ୍ୟମରେ ପ୍ରସ୍ତାବ ଆସିବ, ତାକୁ ସରକାର ସକାରାତ୍ମକ ଭାବେ ଗ୍ରହଣ କରିବେ।
ଆମର ହନୁମାନ ମନ୍ଦିର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଲା ପରେ ଉମରଠାରେ ଆଜି ଗୋଟିଏ ପର୍ଯ୍ୟଟକ ସୁବିଧା କେନ୍ଦ୍ର ଲୋକାର୍ପିତ ହେଇଛି, ଯେଉଁ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏବଂ ମାନ୍ୟବର ଓଟିଡିସିର ଚେୟାରପର୍ସନ ଶ୍ରୀମତୀ ଶ୍ରୀମୟୀ ମିଶ୍ର ସିଏ ଆସିକି ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ମଧ୍ୟ ଆମର ଏଇ ଗାଁ ମାଟିର ପୁଅ ଆରଡିସି ଅନିଲ ସାମଲ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ଜିଲ୍ଲାପାଳ ଉପସ୍ଥିତ ଥିଲେ। ଆମେ ମଧ୍ୟ ୟା ଭିତରେ ଅନେକ ଗୁଡ଼ିଏ ପର୍ଯ୍ୟଟନଙ୍କୁ ଆକୃଷ୍ଟ କଲା ପରି ପ୍ରୋଜେକ୍ଟ ଟେକଅପ୍ କରିବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।